ତେଜୁଛି ତୈଳ ଦର ଏବଂ ଦରଦାମ ବୃଦ୍ଧିର ଅସନ୍ତୋଷ ପ୍ରତିବାଦରେ ବାମ ଦଳ ପକ୍ଷରୁ 6 ଘଣ୍ଟା ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ଦିନ 12ଟା ଯାଏ ଦୋକାନ ବଜାର ସହିତ ଗାଡ଼ି ଚଳାଚଳ ବନ୍ଦ ରହିବ। ବନ୍ଦ ଯୋଗୁଁ କିଛି ସମୟ ପାଇଁ ରେଳ ଚଳାଚଳ ପ୍ରଭାବିତ ହୋଇଥିଲା। ଆନ୍ଦୋଳନକାରୀମାନେ ପିକେଟିଂ କରି ଜାତୀୟ ରାଜପଥରେ ଗାଡ଼ି ମୋଟର ଅଟକାଇଥିଲେ। ଓଡ଼ିଶା ବନ୍ଦକୁ ସମର୍ଥନ କରିଛି କଂଗ୍ରେସ। ଦଳ ପକ୍ଷରୁ ବିକ୍ଷୋଭ, ପ୍ରତିବାଦ ଏବଂ ସାଇକେଲ ଯାତ୍ରା ହେବ। ଦର ବୃଦ୍ଧି ପ୍ରତିବାଦରେ ଦିନଟିଏ ପେଟ୍ରୋଲ ଏବଂ ଡିଜେଲ ନ କିଣିବାକୁ କଂଗ୍ରେସ ପକ୍ଷରୁ କୁହାଯାଇଥିଲା। ପେଟ୍ରୋଲ ପମ୍ପ ସମ୍ମୁଖରେ ସକାଳ 9ଟାରୁ ଦିନ 11:30 ଯାଏ ଗ୍ରାହକଙ୍କ ପ୍ରତିକ୍ରିୟା ଏବଂ ଦସ୍ତଖତ ସଂଗ୍ରହ ଅଭିଯାନ ହେବ। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ, ସେଥିପାଇଁ ଭୁବନେଶ୍ୱରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପ୍ରତ୍ୟେକ ଛକରେ ପିସିଆର ଭ୍ୟାନ୍ ଜଗି ରହିଛି। ତେବେ ଲୋକସଭା ଭବନରେ ଅଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର ଏବଂ ଚିନ୍ମୟ ପଟ୍ଟନାୟକ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ପରିସରରେ ଅଛନ୍ତି। ଅଧିକ ଆଲୋଚନା ପାଇଁ ତାଙ୍କ ପାଖକୁ ଯିବା। ସୁଜାତା, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବି। ସକାଳୁ ବନ୍ଦର ଚିତ୍ର ଯାହା ରହିଥିଲା, ଏବେ ବି ତାହା ରହିଛି ସେଠି?
ଦେଖନ୍ତୁ, ଲୋକସଭା ଭବନରେ ସ୍ପଷ୍ଟ ଭାବରେ ଗତକାଲି ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଯେ ସକାଳ 9:15 ସୁଦ୍ଧା ଲୋକସଭା ଭବନର ସମସ୍ତ କର୍ମଚାରୀ କାର୍ଯ୍ୟାଳୟରେ ଆସି ରହି କାର୍ଯ୍ୟାଳୟକୁ ଆସିବେ ଏବଂ ତାକୁ ଦୃଷ୍ଟିରେ ରଖି, ତା ସହିତ ବାମ ଦଳମାନେ ଯେଉଁଭଳି ଭାବରେ ବନ୍ଦ ଡାକରା ଦେଇଛନ୍ତି ତାର ପ୍ରଭାବକୁ ଦୃଷ୍ଟିରେ ରଖି ଲୋକସଭା ଭବନରେ ପୋଲିସ ମୁତୟନ କରାଯାଉଛି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖିବେ, ଲୋକସଭା ଭବନ ପରିସରକୁ ଯେଉଁମାନେ ପ୍ରବେଶ କରୁଛନ୍ତି ସେମାନଙ୍କର ପରିଚୟ ପତ୍ର ଚେକ୍ କରାଯାଉଛି ଏବଂ ତା ସହିତ ପୋଲିସ ସୁରକ୍ଷାକୁ ମଧ୍ୟ ବଢ଼େଇ ଦିଆଯାଇଛି। ଯେହେତୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ତାକୁ ନଜରରେ ରଖି ଗୃହ ବିଭାଗ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା, ଯେହେତୁ ତୈଳ ଦର ବୃଦ୍ଧି ପାଉଛି ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ମଧ୍ୟ ବୃଦ୍ଧି ପାଉଛି, ଏହାକୁ ନଜରରେ ରଖି ଆଜି ଯେଉଁ 6 ବାମ ଦଳ ବନ୍ଦ ଡାକରା ଦେଇଛନ୍ତି ତାର ପ୍ରଭାବରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ସେଥିପାଇଁ ଲୋକସଭା ଭବନ ପରିସରରେ ପୋଲିସ ମୁତୟନ ହୋଇଛନ୍ତି। ଏବଂ ଦେଖିବାକୁ ଗଲେ ଜୀବନଯାତ୍ରା ସ୍ୱାଭାବିକ ରହିଛି, ଯଦିଓ ପ୍ରବଳ ଗହଳି ହେଉନାହିଁ, କିନ୍ତୁ ଜୀବନଯାତ୍ରା ସ୍ୱାଭାବିକ ରହିଛି। ପରିବା ମାର୍କେଟ ଖୋଲିଛି, ଫଳ ବଜାର ବି ଖୋଲିଛି, ମାର୍କେଟ ବିଲ୍ଡିଂ ଯାହା ଭୁବନେଶ୍ୱର ଏକ ସବୁଠାରୁ ବଡ଼ ବ୍ୟବସାୟ ସ୍ଥଳ, ସେଇ ଜାଗା ମଧ୍ୟ ଖୋଲିଛି। କିନ୍ତୁ ଯେଉଁ ରୂପରେ ସମସ୍ତ ଦୋକାନ ଖୋଲିବା କଥା ସମସ୍ତ ଦୋକାନ ଖୋଲି ନାହିଁ, ଅଳ୍ପ କିଛି ଦୋକାନ ଖୋଲିଛି ଏବଂ ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ରହିଛି। କିନ୍ତୁ ତା ସହିତ ବିଭିନ୍ନ ଜାଗାରେ ବାମପନ୍ଥୀ ଦଳମାନେ ମଧ୍ୟ ପିକେଟିଂ କରିଚାଲିଛନ୍ତି। ଯେହେତୁ ଅପରାହ୍ନ 12ଟା ପର୍ଯ୍ୟନ୍ତ ବନ୍ଦ ଡାକରା ରହିଛି, ବନ୍ଦର ପ୍ରଭାବ ରହିଛି, ସେଥିପାଇଁ ପେଟ୍ରୋଲ ଟାଙ୍କି ଗୁଡ଼ା ମଧ୍ୟ ବନ୍ଦ ରହିଛି, ପେଟ୍ରୋଲ ପମ୍ପ ବନ୍ଦ ରହିଛି ଏବଂ ସେଠାକୁ ଯେଉଁମାନେ ପେଟ୍ରୋଲ ପକାଇବାକୁ ଆସୁଥିଲେ ସେମାନେ ଫେରିକି ଯାଉଛନ୍ତି। ତା ସହିତ ଲୋକସଭା ଭବନ ପରିସରରେ ମଧ୍ୟ ପୋଲିସକୁ ମୁତୟନ କରାଯାଇଛି ଏବଂ ବିଭିନ୍ନ ଗେଟ୍, ଗେଟ୍ ନମ୍ବର 1 କୁହନ୍ତୁ, 2, 3, 4, ଚାରୋଟି ଯାକ ଗେଟ୍ରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ତିନୋଟି ଗେଟ୍କୁ ବନ୍ଦ ରଖାଯାଇଥିବା ସ୍ଥଳେ ଗେଟ୍ 1ର ରାସ୍ତା ଖୋଲା ଅଛି ଏବଂ ସେ ଭିତରେ ପ୍ରବେଶ କରିବାକୁ ଅନୁମତି ରହିଛି ଏବଂ ପ୍ରବେଶ ସମୟରେ କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି। ପ୍ରବୀଣ।
ଧନ୍ୟବାଦ ସୁଜାତା ଅଧିକ ଆଲୋଚନା ପାଇଁ। ସୁଜାତା ମହାପାତ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ସିଧାସଳଖ ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ ଯିବା। ଚିନ୍ମୟ ପଟ୍ଟନାୟକ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ସେଠି ଚିତ୍ର କ'ଣ ରହିଛି 6 ଘଣ୍ଟିଆ ବନ୍ଦର?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବେ ଚାରୋଟି ବାମପନ୍ଥୀ ଦଳ ତରଫରୁ ଯେଉଁ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି ତାର ପ୍ରଭାବ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆମ ଦର୍ଶକମାନେ ମଧ୍ୟ ଦେଖୁଥିବେ। ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମେ ଅଛେ ଏବଂ ଯେଉଁ ବାମପନ୍ଥୀ ଦଳଗୁଡ଼ିକ ଡାକରା ଦେଇଥିଲେ ସେମାନଙ୍କର ନେତା ସବୁ ଅଛନ୍ତି। ଯେହେତୁ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ ଦେଇଛି, କଂଗ୍ରେସର ନେତା ସୁରେଶ ରାଉତରାୟ ମଧ୍ୟ ପହଞ୍ଚନ୍ତି, ସେ ମଧ୍ୟ ଏ ବନ୍ଦରେ ସାମିଲ ହୋଇଛନ୍ତି ଏବଂ କେନ୍ଦ୍ର ସରକାର ଉପରେ କେମିତି ଚାପ ପ୍ରୟୋଗ କରାଯାଇପାରିବ, ଯେଉଁ ଦରଦାମ ବର୍ତ୍ତମାନ ବୃଦ୍ଧି ରହିଛି ପେଟ୍ରୋଲ ଏବଂ ଡିଜେଲ ଏବଂ ଅନ୍ୟ ସାମଗ୍ରୀ କଥା ଯଦି ଆମେ କହିବା, ତ ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ସିପିଆଇଏମ୍ର ନେତା ମଧ୍ୟ ଆମ ସହିତ ଅଛନ୍ତି। ସାର୍, ଯେଉଁଭଳି ଭାବରେ ଆଜି ଓଡ଼ିଶା ବନ୍ଦର ଡାକରା ଆପଣ ଦେଇଛନ୍ତି, କେତେ ପ୍ରଭାବ ପକାଇବ ଆପଣ ଭାବୁଛନ୍ତି, ଯେହେତୁ ଦରଦାମ ବର୍ତ୍ତମାନ ବୃଦ୍ଧି ରହିଛି ଏବଂ ଡିଜେଲ ଆଉ ପେଟ୍ରୋଲର ପ୍ରାଇସ୍ ଯଦି ଆମେ କହିବା ତାହା ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଉଛି?
ଦେଖନ୍ତୁ, ଯଦି ଗାଲୁଆ ହେବେ ତାହେଲେ କିଛି ପ୍ରଭାବ ପଡ଼ିବନି। ଇଏ ଯେଉଁ ଆଜି ଯେଭଳି ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଓଡ଼ିଶାବାସୀ ଏ 6 ଘଣ୍ଟିଆ ଓଡ଼ିଶା ବନ୍ଦକୁ ସଫଳ କରିଛନ୍ତି, ଏଇଟା ହେଉଛି ଏକ ପ୍ରତୀକାତ୍ମକ ଆନ୍ଦୋଳନ। ଏଇଟା ଆରମ୍ଭ ହେଲା ମୋଦି ସରକାରଙ୍କ ପାଇଁ, ଏଇଟା ହେଉଛି ଏକ ଚେତାବନୀ। ସେ ଯେଉଁ ଭାବିଛନ୍ତି ଯେ ମନ ଇଚ୍ଛା ସେମାନେ ଡିଜେଲ ପେଟ୍ରୋଲ ଉପରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଟିକସ ଲଦି ଦେଇଯିବେ ଏବଂ ଲୋକେ ତାକୁ ବୋଝ ବୋହିବେ, ତା ବିରୁଦ୍ଧରେ ଲୋକେ ଆଜି ପ୍ରତିବାଦ କରିଛନ୍ତି। ଓଡ଼ିଶାର ମୟୂରଭଞ୍ଜ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ସର୍ବତ୍ର ଆଜି ଓଡ଼ିଶାରେ ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକେ ସମର୍ଥନ କରିଛନ୍ତି। ଆମେ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛୁ, ଅଭିନନ୍ଦନ ଜଣାଉଛୁ ଓଡ଼ିଶାବାସୀଙ୍କୁ। ଏ ଆନ୍ଦୋଳନ ଭବିଷ୍ୟତରେ ଆହୁରି ଅଧିକ ବ୍ୟାପୃତ ହେବ, ଇଏ ଜୋରଦାର ହେବ, ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆପଣଙ୍କର GST କି ଲାଗୁ ନ କରିଛନ୍ତି ଏବଂ ଅବକାରୀ ଶୁଳ୍କକୁ ଲୋପ ନ କରିଛନ୍ତି ପେଟ୍ରୋଲ ଡିଜେଲ ଉପରୁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ।
ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲେ, ଯେମିତି ତାଙ୍କର କହିବା କଥା ହେଉଛି କି ଆନ୍ଦୋଳନକୁ ଆଗକୁ ଆହୁରି ବ୍ୟାପକ କରାଯିବ, ଆହୁରି ଜୋରଦାର କରାଯିବ। ତେବେ ସୁରେଶ ରାଉତରାୟ ଆମ ସହିତ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ଆପଣ ମଧ୍ୟ କଂଗ୍ରେସ ତରଫରୁ ସମର୍ଥନ ଦିଆଯାଇଛି ଚାରୋଟି ବାମପନ୍ଥ ଦଳକୁ, ତ କେମିତି ଏହାକୁ ଜୋରଦାର କରାଯିବ, ଆଗାମୀ ପଦକ୍ଷେପ କ'ଣ ନିଆଯିବ?
ଆଜି ହେଉଛି ଟେଲର, ଆଜ जो होता है ना, ଆଜି ହେଉଛି ଟେଲର, ଫିଲ୍ମ ହୁଆନି, ଫିଲ୍ମ ପଡ଼ିନି। ଫିଲ୍ମ ପଡ଼ିଲେ ନରେନ୍ଦ୍ର ମୋଦିକି ବିଚ୍ ରାସ୍ତା ଉପରେ ଉଲଗ୍ନ କରାଯିବ। ସେ ବାହିଛି ଗୋଟେ ଦୁଆଳିଆ ଗାଈ ବୋଧେ ଭାରତୀୟ ଜନତା। 7.5 ଲକ୍ଷ ହଜାର କୋଟି ଟଙ୍କା କଲେକ୍ସନ କଲାଣି ସେ ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଜିଏସଟିରେ, ତଥାପି ତାକୁ ନିଅଣ୍ଟ। ତାରି ବିରୁଦ୍ଧରେ ଦରଦାମ କମା, ନାଇଁ ତ ଗାଦି ଛାଡ଼, ଯୋଉଟା ଗୋଟାଏ କରେ। ଆଉ ନବୀନ ପଟ୍ଟନାୟକ ତାକୁ କୁଣ୍ଢେଇକି ଧରିଛି। 20 ଟଙ୍କା ଲିଟର ପିଛା ଆଦାୟ କରୁଛି ପେଟ୍ରୋଲ ଡିଜେଲ। ସେ 20 ଟଙ୍କା ଯଦି ମାଇନସ୍ କରିଦେବ, 70 ଟଙ୍କା ହେଇଯିବ, ରେଟ୍ କମିଯିବ। ସେ ବି କିଛି କରୁନି। ତେଣୁ ଦୁଇ ଜଣ ଯାକ ରେଟ୍ କମାଅ, ନହେଲେ ଇସ୍ତଫା ଦିଅ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, କଂଗ୍ରେସ ତରଫରୁ ମଧ୍ୟ କୁହାଯାଇଛି ଏହାକୁ ଆହୁରି ବ୍ୟାପକ କରାଯିବ, ଆହୁରି ଆଗକୁ ନିଆଯିବ, କାରଣ ପ୍ରଥମ ଦିନରେ ଯେଉଁଭଳି ଭାବେ ଜାଣିଛେ ବିଭିନ୍ନ ମହଲରେ ଏହାକୁ ତୀବ୍ର ନିନ୍ଦା କରାଯାଉଛି। ଯଦି କହିବା ଶ୍ରମିକ ସଂଗଠନ ଗୁଡ଼ିକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆମେ ଜୟଦେବ ବିହାରର ଦୃଶ୍ୟ ଆମ ଦର୍ଶକମାନଙ୍କୁ ଦେଖେଇଥିଲୁ, ସେଠି ମଧ୍ୟ ଯେଉଁ ଶ୍ରମିକ ସଂଗଠନ ଥିଲେ ସେମାନେ ମଧ୍ୟ ସିଧାସଳଖ ଭାବରେ ଏଥିରେ ସାମିଲ ହୋଇଥିଲେ ଏବଂ ରାସ୍ତା ବନ୍ଦ କରିଥିଲେ ଏବଂ ଯଦି କହିପାରିବେ ଜାତୀୟ ରାଜପଥକୁ କିଛି ସମୟ ପାଇଁ ବନ୍ଦ କରି ରଖିଥିଲେ। ତେବେ ଆମ ସହିତ ବାମପନ୍ଥୀ ଦଳର ନେତା ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ଯେଉଁଭଳି ଭାବରେ ଚାରୋଟି ବାମପନ୍ଥୀ ଦଳ ବର୍ତ୍ତମାନ ଡାକରା ଦେଇଛନ୍ତି, ଆପଣ ମଧ୍ୟ ଆସିଛନ୍ତି, ସମର୍ଥନ ଦେଇଛନ୍ତି, କିଭଳି ଭାବରେ ବ୍ୟାପକ କରାଯିବ ଏ ଆନ୍ଦୋଳନକୁ?
ନାଇଁ, ଆମେ ତ ବସିକିରି ବିଚାର ବିମର୍ଶ କରିବୁ କିଭଳି ଭାବରେ ବ୍ୟାପକ କରାଯିବ। ଆପଣ ଦେଖନ୍ତୁ, କେବଳ ନରେନ୍ଦ୍ର ମୋଦି ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ଆଉ ଯେତେ ଦଳ ଅଛନ୍ତି, ଛୋଟ ବଡ଼ ଦଳ, ବାମପନ୍ଥୀ ଚାରିଟା ଦଳ ଡାକରା ଦେଇଛନ୍ତି, ସମର୍ଥନ ତ ସମସ୍ତେ କରିଛନ୍ତି। ତାର କାରଣ ହେଉଛି ଏଇଟା ସମସ୍ତଙ୍କୁ ବାଧୁଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତେଲ ଦର, ଡିଜେଲ ପେଟ୍ରୋଲ ଲିଟର ପିଛା ଆପଣଙ୍କ ଟ୍ରାନ୍ସପୋର୍ଟେସନ ସହ 35 ଟଙ୍କା ଭିତରେ, ତ ତାର ଠିକ୍ ଡବଲ ପାଖାପାଖି 65 ଟଙ୍କା ହେଉଛି ଟିକସ। ତେଣୁ କୋଉଠି 110, କୋଉଠି 112, ଯଦି ଟିକସ।
ବିଲକୁଲ ବିଲକୁଲ ଚିନ୍ମୟ, ସମସ୍ତେ ଚାହାନ୍ତି ଯେ ତେଲ ଦର କମିଯାଉ ଏବଂ ତାରି ଭିତରେ ଏହି 6 ଘଣ୍ଟିଆ ବନ୍ଦର ପ୍ରଭାବ ଆଗାମୀ ଦିନରେ ପଡ଼ୁଛି କି ନାହିଁ, ତେଲ ଦର କମୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଚିନ୍ମୟ, ଧନ୍ୟବାଦ ଆପଣଙ୍କୁ। ଚିନ୍ମୟ, ଅଧିକ ଆଲୋଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।